ରାଜ୍ୟରେ ଅତିଥି ଶିକ୍ଷକ ନିୟମିତ ହେଲେ ଓଡ଼ିଶା ରାଜ୍ୟରେ କାହିଁକି ନୁହେଁ? କାହିଁକି ନୁହେଁ? କାହିଁକି ନୁହେଁ?
ଆଜିର ଗଣଧାରଣା ଆମର କେବଳ ନିୟମିତ କରାଯାଉ और ଓପିଏସସି ପୋଷ୍ଟିଂକୁ ବନ୍ଦ କରାଯାଉ। ଆମ ବିରୁଦ୍ଧରେ ଯେଉଁ ଓପିଏସସି ପୋଷ୍ଟିଂ ଦିଆଯାଉଛି ହାୟର ସେକେଣ୍ଡାରୀ ସ୍କୁଲକୁ, ଆମକୁ ଅତିଥି ଶବ୍ଦକୁ ହଟାଯାଉ, ଡିସଏନଗେଜମେଣ୍ଟ ହଟାଯାଉ, ଆଉ ଓପିଏସସି ପୋଷ୍ଟିଂକୁ ବନ୍ଦ କରାଯାଉ, ଆଉ ଆମର ନିୟମିତ କରାଯାଉ और ଆମର ଯେଉଁ ରିଟାୟାର୍ଡ ଟିଚରଙ୍କୁ ଯେଉଁ ଦିଆଯାଉଛି, ସେ ମଧ୍ୟ ବନ୍ଦ କରାଯାଉ और ମାସିକ ଇୟରଲି ଆମକୁ ଦରମା ଦିଆଯାଉ 12 ମାସର।
କାନ ଖୋଲି କରି ଶୁଣ, ସରକାର, ସ୍ଥାୟୀ ନିଯୁକ୍ତି ଆମର ଦରକାର।
କ'ଣ କହିଲେ? ଆମ ବିଶ୍ୱାସ ଅଛି ଯେ ଆମର ସରକାର ଆମ କଥା ଶୁଣିବେ। ଆମ ସରକାର ଆମ ନିଶ୍ଚିତ ଭରସା ଅଛି। ଆମେ ସରକାରଙ୍କୁ ବହୁତ ପ୍ରକାର ସାହାଯ୍ୟ ବି ମଧ୍ୟ କରୁଛୁ ଆଉ ସରକାର ଆମକୁ ମଧ୍ୟ ଏତିକି ସାହାଯ୍ୟ କରନ୍ତୁ, ସରକାରଙ୍କର ବିନମ୍ର ଅନୁରୋଧ।
ମୁଁ ବିଷ୍ଣୁପ୍ରିୟା ପଣ୍ଡା, କେନ୍ଦୁଝର ଜିଲ୍ଲାରୁ କହୁଛି। ମୁଁ ମଧୁବନ ହାୟର ସେକେଣ୍ଡାରୀର ଅପଗ୍ରେଡ଼ର ଓଡ଼ିଆ ପିଜିଟି ବିଭାଗରୁ କହୁଥିଲି। ଏଇ ଗଣଧାରଣା ହେଉଛି ଏଇ ଅତିଥିର ପରିଚୟ ପାଇଁ। ଏଇ ଅତିଥି ପରିଚୟ ଆମକୁ ଯେଉଁ କଷ୍ଟ ଯନ୍ତ୍ରଣା ଦେଉଛି, ତାହା ଆମେ ଦୂରୀକରଣ ପାଇଁ ଆମର ଦାବି ରହିଛି। ଏଇ ଅତିଥି ପରିଚୟ ଆମକୁ ହଟାଯାଉ। ଏ ଅତିଥିର ମାନ୍ୟତା ଆମକୁ ଯେଉଁ ଦେଇକି ଆମକୁ ଯେଉଁ ଲୋକଲଜ୍ଜା, ଯେଉଁ ଲଜ୍ଜା ଆମେ ପାଉଛୁ, ତାହାକୁ ହଟାଯାଉ।
ନିଯୁକ୍ତି।
ନିଯୁକ୍ତି, ନିୟମିତ ନିଯୁକ୍ତି ଆମକୁ ପ୍ରଦାନ କରାଯାଉ।
ମୋ ନାଁ ପ୍ରବୀର କବି। ଆକ୍ଚୁଆଲି ଆମେ ଯେଉଁ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ମାନେ ଆମକୁ ରେଗୁଲାର କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରକୁ ଚେତାଇ ଦେବା ଚାହୁଁଛେ ଯେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆମ ସଂଘ ତରଫରୁ ଆମକୁ ଯେଉଁ ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମକୁ ସବୁ ଫୁଲଫିଲ୍, ଆମକୁ ପ୍ରଥମେ ରେଗୁଲାର କରିବ। ଆଉ ସେକେଣ୍ଡ ଟାଇମ୍ ଆମକୁ ଯେଉଁ ଏବେ ଓପିଏସସି ମାଧ୍ୟମରେ ମାନେ ଆମକୁ ଡିସ୍କ୍ୱାଲିଫାଇ କରୁଛନ୍ତି, ମାନେ ଡିସଏନଗେଜମେଣ୍ଟ କରୁଛନ୍ତି, ସେଟା ନ କରନ୍ତୁ। ଆଉ ଆମକୁ 10 ମାସ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ସେମାନେ ଆମକୁ 9 ମାସରେ ହିଁ ବିଦା କରିଦେଉଛନ୍ତି। ହଁ, ଆମେ ଯାଇଥିଲୁ, ସରକାରଙ୍କୁ ସବୁ ଭେଟିଥିଲୁ, ମନ୍ତ୍ରୀମାନଙ୍କୁ ଭେଟିଥିଲୁ। ତେଣୁ ସେ ଯାଏଁ କିଛି ଆମ ପ୍ରତି କିଛି ପଜିଟିଭ୍ କିଛି କହିନାହାନ୍ତି, କିଛି ମିଳିନାହିଁ। ଆମର ରେଗୁଲାର ହବ ବାସ୍। ହଁ, ଆମେ ଏମିତି ଷ୍ଟ୍ରାଇକ୍ କରିବୁ, ପୁଣି ଆଉ ଆମରଣ ଅନଶନରେ ବସିବୁ। Thank you sir.
Kendrapara ଜିଲ୍ଲା ନାଗନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାଙ୍ଗମାଳରୁ ମୁଁ ଆସିଛି ଆଜ୍ଞା। ଓଡ଼ିଶା ସରକାରଙ୍କର ନିଯୁକ୍ତି ବା ବିଜ୍ଞାପନକୁ ଭିତ୍ତି କରି ମୁଁ ମୋର ମେଧାର ପରିଚୟ ଦେଇ ଗୋଟେ ସ୍ଥାୟୀ କମିଟି ଦ୍ୱାରା ମୁଁ ନିଯୁକ୍ତ ହେଲି ଇଂଲିଶ ଅଧ୍ୟାପକ ଭାବରେ ଏବଂ ଜଣେ ସବଜେକ୍ଟ ଏକ୍ସପର୍ଟ ଆସିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ତଥା ବରିଷ୍ଠ ଶିକ୍ଷକ ବନ୍ଧୁମାନଙ୍କ ଜରିଆରେ। ସେଠି ନିଯୁକ୍ତି ପାଇଲା ପରେ ଯେଉଁ ଆପଏଣ୍ଟମେଣ୍ଟ ପାଇଲୁ, ସେଥିରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ନା, ଆପଣ ପଢ଼ିଲେ ଆଶ୍ଚର୍ଯ୍ୟ ହେବେ। ଆମେ ତାକୁ ଗ୍ରହଣ କଲୁ, କିନ୍ତୁ ତାର ଅର୍ଥ ନୁହେଁ ଯେ 3 ବର୍ଷ ଧରି ନିରବଚ୍ଛିନ୍ନ କାର୍ଯ୍ୟ କରୁଥିଲା ବେଳେ, ସରକାରଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରୁଥିଲା ବେଳେ, ବିଭିନ୍ନ ବିଭାଗର କଥା ସରକାର ଶୁଣୁଛନ୍ତି, ଅତିଥି ଅଧ୍ୟାପକ ସରକାର ଚୁପ୍ ରହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ନିଶ୍ଚିତ ଭାବରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ କେବଳ ପାଠ ପଢ଼ାଉନାହୁଁ, ଆମେ ସରକାରଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛୁ। ଗୋଟେ ଅତିଥି ଅଧ୍ୟାପକ 3-4 ମାସରେ ଥରେ ଦରମା ପାଇବେ। ଆଜିର ଦେଖନ୍ତୁ, ଦରଦାମ ବୃଦ୍ଧି ଯୋଗାରେ ଗୋଟେ ପ୍ରାଇସ୍ ହାଇକ୍ ଏରାରେ ଜଣେ ଛାତ୍ର ବା ଜଣେ ଶିକ୍ଷକ ସେ ତାର ପରିବାରକୁ ଚଳାଇବା ସହିତ 20,000 ଟଙ୍କା ବିନିମୟରେ 3-4 ମାସରେ ଥରେ, ବଡ଼ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆପଣମାନଙ୍କ ପାଖରେ ବାଇଟ୍ ଦେବା ପାଇଁ ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବନ୍ଧୁ ଏବଂ ସମସ୍ତ ଅଧ୍ୟାପକମାନଙ୍କ ଉପସ୍ଥିତିରେ ମୁଁ କହିବାକୁ ଚାହେଁ, ସରକାର ଆମକୁ ନିୟମିତ କରନ୍ତୁ। ଆମର ମାନହାନି ଯେଉଁ ଅଛି, ଆମେ ଗୋଟେ ସେଠି ଗୋଟେ ମାନେ ବେଗିରି ଗୋଟେ ଖଟିଲା ଭଳି ଗୋଟେ ଶ୍ରମିକ ଭଳିଆ ଆମେ ଅଛୁ। ସରକାର, କେନ୍ଦ୍ର ସରକାର କହୁଛନ୍ତି skilled labour, semi skilled, unskilled, ଏଇ ଯେଉଁ କାଟାଗୋରୀ ରଖିଛନ୍ତି, ଆମେ ସେ କାଟାଗୋରୀ କୌଣସିରେ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା। ଆମର ଗୋଟିଏ ଦାବି, ସରକାର ଆମ ନ୍ୟାଯ୍ୟ ଦାବି ମାଗି ନିଅନ୍ତୁ, ଆମକୁ ରେଗୁଲାର କରନ୍ତୁ, ଆମର ସମ୍ମାନ ବଜାଇ ରଖନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।